ନମସ୍କାର। ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ ଉତ୍କଳ 24 ନ୍ୟୁଜ୍ର କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ସ୍ମିତା ମହାନ୍ତିର ସମସ୍ତଙ୍କୁ ସ୍ୱାଗତ। ଆଜି ଦିବ୍ୟ ପୁରୁଷ ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ସେ ହେଉଛନ୍ତି ହିନ୍ଦୁ ଦେବତା ଏବଂ ଭଗବାନ ବିଷ୍ଣୁଙ୍କର ଅବତାର। ସେ ହିନ୍ଦୁ ଦେବତାମାନଙ୍କ ମଧ୍ୟରେ ବେଶ ଲୋକପ୍ରିୟ ଏବଂ ଆଦରଣୀୟ ଦେବତା। ଅବତାର ଅର୍ଥାତ୍ ଅବତୀର୍ଣ୍ଣ ହେବା। ସେ ଦେବକୀଙ୍କ ଗର୍ଭରୁ ଏହି ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ ପାପର ବିନାଶ ପାଇଁ ଏବଂ ଧର୍ମର ସଂସ୍ଥାପନ ପାଇଁ। ସାଧାରଣ ବାଳକ ରୂପରେ ଲୀଳାଖେଳା କରି ସେ ଦୈତ୍ୟମାନଙ୍କୁ ସ୍ୱଧାମକୁ ପଠାଇ ଏହି ଧରାଧାମରୁ ପାପର ଲାଘବ କରିଥିଲେ। ତେବେ ଏହି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ତାଙ୍କର ଜନ୍ମତିଥି ହିସାବରେ ଗ୍ରହଣ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେ ବୃଷ ରାଶିର ରୋହିଣୀ ନକ୍ଷତ୍ରରେ ସଂଯୋଗରେ ସେ ଦେବକୀଙ୍କ ଗର୍ଭରୁ ଜନ୍ମ ଲାଭ କରିଥିଲେ। ତାଙ୍କର ଜନ୍ମର ଅବଧି ଥିଲା 125 ବର୍ଷ 7 ମାସ। ତାଙ୍କର ପରଲୋକ ପରେ ଏହି ଧରାଧାମରେ କଳିଯୁଗ ଆରମ୍ଭ ହୋଇଥିଲା। ପ୍ରବଳ ପ୍ରତାପୀ କଂସକୁ ବଧ କରିବା ଏବଂ ଏହି ଧରାଧାମରେ ଶାନ୍ତି ପ୍ରତିଷ୍ଠା କରିବା ବା ସତ୍ୟର ପ୍ରତିଷ୍ଠା କରିବା ପାଇଁ ସେ ଦେବକୀ ଏବଂ ବସୁଦେବଙ୍କର ପୁତ୍ର ହିସାବରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ କଂସକୁ ଆକାଶବାଣୀ ହୋଇଥିଲା ଯେ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ହିଁ ତାର ବିନାଶର କାରଣ ହେବ, ସେ ଦେବକୀ ଏବଂ ବସୁଦେବକୁ ବନ୍ଦିଶାଳାରେ ବନ୍ଦୀ କରିଦେଇଥିଲା। ଏହି ବନ୍ଦିଶାଳାରେ ଥିବା ସମୟରେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ସେତେବେଳେ ଦେବକୀ ଏବଂ ବସୁଦେବକୁ ନିଜ ଜନ୍ମ ହେବାର ଉଦ୍ଦେଶ୍ୟ ସମ୍ପର୍କରେ ସେ କହିଦେଇଥିଲେ। ତାଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ ହେଉଛି ଏ ଧରାଧାମରେ ଧର୍ମର ପ୍ରତିଷ୍ଠା ଏବଂ ଅଧର୍ମର ବିନାଶ। ସେ ବିଷ୍ଣୁ ଏବଂ ଅନ୍ୟାନ୍ୟ ଦେବତାଙ୍କର ଅନୁରୋଧରେ ଏହି ଧରାଧାମରେ ଅବତରଣ କରିଛନ୍ତି କଂସକୁ ବଧ କରିବା ପାଇଁ ଏବଂ ସତ୍ୟର ସ୍ଥାପନା ପାଇଁ। ସେଥିପାଇଁ ତାଙ୍କୁ ଗୋପପୁରରେ ବାଳକ ହିସାବରେ ଲୀଳାଖେଳା କରିବାକୁ ପଡ଼ିବ ଏବଂ ନନ୍ଦ ରାଜାଙ୍କ ଘରେ ରହିବାକୁ ପଡ଼ିବ। ସେଥିପାଇଁ ନନ୍ଦରାଜାଙ୍କ ଘରେ ଜନ୍ମ ହୋଇଥିବା କନ୍ୟାକୁ ବନ୍ଦିଶାଳାକୁ ଆଣି ତାଙ୍କୁ ନେଇ ରଖିଦିଆଯାଉ ନନ୍ଦରାଜାଙ୍କ ଘରେ। ପରମବ୍ରହ୍ମଙ୍କର ଆଜ୍ଞାକୁ ଅବଜ୍ଞା କରି ବସୁଦେବ ଚାଲି ଯାଇଥିଲେ ଗୋପପୁରକୁ ନିଜ ପୁତ୍ରଙ୍କୁ ଧରି। ପ୍ରବଳ ବର୍ଷା ସାଙ୍ଗକୁ ଉଛୁଳା ଯମୁନା ନଦୀକୁ ପାର କରି ସେ ଗୋପପୁରରେ ପହଞ୍ଚିଥିଲେ। ପ୍ରଭୁ ଭିଜି ଯାଉଥିବାରୁ ବାସୁକୀ ନାଗ ନିଜର ଫଣାକୁ ବିସ୍ତାର କରି ପ୍ରଭୁଙ୍କୁ ଢାଙ୍କି ଢାଙ୍କି ଚାଲିଥିଲା। ସମସ୍ତ ବାଧାବିଘ୍ନ ସତ୍ତ୍ୱେ ବସୁଦେବ ଯାଇ ପହଞ୍ଚିଥିଲେ ଗୋପପୁରରେ ଏବଂ ଶ୍ରୀକୃଷ୍ଣଙ୍କୁ ନନ୍ଦରାଜାଙ୍କ ଘରେ ଛାଡ଼ିଦେଇ ସେଇ କନ୍ୟାଙ୍କୁ ନେଇ ଆସିଥିଲେ ବନ୍ଦିଶାଳାକୁ। ତେବେ ଭାଗବତରେ ଲେଖା ହେଇଛି, ସେତେବେଳେ ବନ୍ଦିଶାଳାରେ ବା ବନ୍ଦିଶାଳା ଦିବ୍ୟ ଆଲୋକରେ ଆଲୋକିତ ହୋଇଗଲା ଏବଂ ବସୁଦେବଙ୍କ ଗୋଡ଼ରୁ ବେଡ଼ି ଖୋଲି ଯାଇଥିଲା ଏବଂ ବନ୍ଦିଶାଳାର ଦ୍ୱାର ଗୁଡ଼ିକ ଉନ୍ମୁକ୍ତ ହୋଇଯାଇଥିଲା। ତେବେ ଏହି କାଳଜୟୀ ପୁରୁଷ ଶ୍ରୀକୃଷ୍ଣ ସେ ମାନବ ଜାତିର କଲ୍ୟାଣ ପାଇଁ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ମହାଭାରତ ଯୁଦ୍ଧକୁ ଏଡ଼ାଇବା ପାଇଁ ଦୁର୍ଯ୍ୟୋଧନ ପାଖକୁ ଶାନ୍ତିର ବାର୍ତ୍ତା ନେଇ ଯାଇଥିଲେ। ସେତେବେଳେ ସେ ଶାନ୍ତିଦୂତର ଭୂମିକା ନିଭାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଅର୍ଜୁନଙ୍କର ସାରଥୀ ହୋଇ ରଥର ସୁପରିଚାଳନା କରିଥିଲେ। ଯେତେବେଳେ ଅର୍ଜୁନ ଜାଣିପାରିଲେ ମହାଭାରତ ଯୁଦ୍ଧରେ ନିଜର ଜ୍ଞାତି କୁଟୁମ୍ବଙ୍କ ସହିତ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିବ ଏବଂ ନିଜର ଜ୍ଞାତି କୁଟୁମ୍ବଙ୍କର ରକ୍ତପାତ ହେବ, ସେତେବେଳେ ସେ ଯୁଦ୍ଧ କରିବାକୁ ଶ୍ରୀକୃଷ୍ଣଙ୍କୁ ମନା କରିଦେଇଥିଲେ। ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସଦ୍ଗୁରୁ ପାଲଟି ତାଙ୍କୁ ଏଠାରେ ବା ଧରାଧାମରେ ଧର୍ମର ପ୍ରତିଷ୍ଠା ପାଇଁ ମହାଭାରତ ଯୁଦ୍ଧ ଅନିବାର୍ଯ୍ୟ ବୋଲି ତାଙ୍କୁ ବୁଝାଇଥିଲେ। ସେ ପାଣ୍ଡବମାନଙ୍କୁ ଜିତାଇବା ପାଇଁ ଏକ ବିଚକ୍ଷଣ କୂଟନୀତିଜ୍ଞର ଭୂମିକା ନିଭାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅର୍ଜୁନଙ୍କୁ ସାଧାରଣ ଲୋକ ବା ସାଧାରଣ ମାନବ ଦର୍ଶାଇ ସେ ମାନବ ସମାଜକୁ ସାଂଖ୍ୟ ଯୋଗ, କର୍ମଯୋଗ, ଭକ୍ତି ଯୋଗ ଇତ୍ୟାଦି ବିଭିନ୍ନ ଶିକ୍ଷା ଦେଇଥିଲେ, ଯାହାକି ମନୁଷ୍ୟ ତା'ର ନୀତିଦିନ ଜୀବନରେ ଯେଉଁ ସମସ୍ୟା ତା'ର ଆସେ, ସେ ସମସ୍ୟାର ସମାଧାନ ସେ ତାକୁ ଅନୁସରଣ କରି ସେ ସଠିକ୍ ଭାବରେ କରିପାରୁଛି। ଏହି ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭାଗବତ ଗୀତାରେ ବର୍ଣ୍ଣିତ ହୋଇଛି। ଶ୍ରୀମଦ୍ ଭାଗବତ ଗୀତା ବିଶ୍ୱ ସାହିତ୍ୟର ପାଠକମାନଙ୍କ ମଧ୍ୟରେ ଶ୍ରେଷ୍ଠ ବହି ହିସାବରେ ବା ଶ୍ରେଷ୍ଠ ଗ୍ରନ୍ଥ ହିସାବରେ ବିବେଚିତ ହୋଇଛି, ଯାହାକି ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପୁରୀ ଶ୍ରୀମନ୍ଦିର, ଯିଏକି ନିଜର ପରମ୍ପରାକୁ ନେଇ ସବୁବେଳେ ସ୍ୱତନ୍ତ୍ର ଏବଂ ବେଶ ଲୋକପ୍ରିୟ, ସାରା ବିଶ୍ୱରେ ସେ ବେଶ ସୁପରିଚିତ ନିଜର ସ୍ୱତନ୍ତ୍ରତାକୁ ନେଇ। ଏଠାରେ ଜନ୍ମାଷ୍ଟମୀ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ ବା କିଛି ନିର୍ଦ୍ଦିଷ୍ଟ ନୀତି ନିୟମରେ ପାଳନ କରାଯାଏ। ଜନ୍ମାଷ୍ଟମୀର ପୂର୍ବଦିନ ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ଲାଗି ସାରିଲା ପରେ ବା ସନ୍ଧ୍ୟା ବନ୍ଦାପନା ହୋଇସାରି ସନ୍ଧ୍ୟା ଭୋଗ ଲାଗି ସାରିଲା ପରେ ତିନି ଠାକୁରଙ୍କର ସ୍ୱତନ୍ତ୍ର ବନ୍ଦାପନା କରାଯାଏ, ଯାହାକୁ ଗର୍ଭୋଦକ ବନ୍ଦାପନା ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଏବଂ ତାପରେ ଜେଉଟ ଭୋଗ ଲଗାଯାଏ। ଜେଉଟ ଅର୍ଥାତ୍ ମହାପ୍ରଭୁଙ୍କୁ ଦେବକୀ ରୂପରେ ସ୍ୱୀକାର କରାଯାଏ ବା ଦେବକୀ ରୂପରେ ମନାଯାଏ, ତାଙ୍କର କିପରି ସୁଖର ପ୍ରସବ ହୋଇପାରିବ ଏବଂ ସେ କିପରି ଅତି ସୁରୁଖୁରୁରେ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେବେ, ସେଥିପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସାଙ୍ଗକୁ ସ୍ୱତନ୍ତ୍ର ବନ୍ଦାପନା କରାଯାଏ। ତା ପରଦିନ ଶ୍ରୀକୃଷ୍ଣ ରୂପରେ ମହାପ୍ରଭୁ ନିଜକୁ ଜନ୍ମ ଦିଅନ୍ତି, ଅର୍ଥାତ୍ ସେ ହିଁ ମାତା, ସେ ହିଁ ପିତା ଏବଂ ସେ ହିଁ ପୁତ୍ର। ଏଥିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ମଧ୍ୟ ସାମିଲ କରାଯାଏ। ମଦନ ମୋହନ କୃଷ୍ଣ ହୋଇ ଜନ୍ମ ନିଅନ୍ତି। ଯେପରି ଜନ୍ମ ନେଲାବେଳେ ଶିଶୁଟିଏ ନଗ୍ନ ଅବସ୍ଥାରେ ଜନ୍ମ ନିଏ, ସେହିପରି ବସ୍ତ୍ରହୀନ ଭାବରେ ମଦନ ମୋହନ କୃଷ୍ଣ ହୋଇ ଜନ୍ମ ନିଅନ୍ତି। ଏଥିପାଇଁ ମହାପ୍ରଭୁଙ୍କ ଠାରୁ ମଦନ ମୋହନଙ୍କୁ ଆଜ୍ଞାମାଳ ମିଳିଥାଏ। ଏହି ଆଜ୍ଞାମାଳ ସମୟରେ ତାଙ୍କର ବା ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ହେ ମହାପ୍ରଭୁ, ହେ ଦାରୁବ୍ରହ୍ମ, ମତ୍ସ୍ୟ ଅବତାର ମଧ୍ୟ ଆପଣଙ୍କର ଆଜ୍ଞାରେ ଏହି ଧରାପୃଷ୍ଠରେ ଉଦ୍ଭବ ହେଉଛି, ତେଣୁକରି ଆପଣ ମଧ୍ୟ ଏହି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରିବା ପାଇଁ ବା ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିବା ପାଇଁ ଆଜ୍ଞା ଦିଅନ୍ତୁ। ତେବେ ଏହିପରି ଭାରତର ବିଭିନ୍ନ ରାଷ୍ଟ୍ରରେ ବା ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାରରେ ଏହି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଏ। କେଉଁଠି ଦହି ହାଣ୍ଡି ଭଙ୍ଗା ତ କେଉଁଠି ନନ୍ଦ ଉତ୍ସବକୁ ବିଶେଷ ଗୁରୁତ୍ୱ ଦିଆଯାଏ। କିନ୍ତୁ ଭକ୍ତମାନେ ନିଜ ଆରାଧ୍ୟ ଠାକୁର ଶ୍ରୀକୃଷ୍ଣଙ୍କ ପାଇଁ ବ୍ରତ ରଖନ୍ତି ବା ଉପବାସ ରଖନ୍ତି ଏବଂ ବିଶ୍ୱାସ ରହିଛି ଶ୍ରୀକୃଷ୍ଣଙ୍କୁ ଝୁଲଣରେ ଝୁଲାଇଲେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହୁଏ ଏବଂ ତା'ର ଯୁଗ ଯୁଗର ପାପ କ୍ଷୟ ହୁଏ। ତେବେ ଆଜିର ଏହି ଆଲୋଚନାଟି ଏଇଠି ରଖୁଛି।